ବ୍ରହ୍ମପୁର ଉତ୍କଳ ବାଳାଶ୍ରମରୁ ନାବାଳିକା ନିଖୋଜ ଘଟଣା ନେଇ ସସ୍ପେନ୍ସ ଜାରି। 13 ନିଖୋଜରୁ କେତେ ଉଦ୍ଧାର ହୋଇପାରୁନି ସ୍ପଷ୍ଟ। ଉପଜିଲ୍ଲାପାଳ ଓ ସିଡବ୍ଲ୍ୟୁସିଙ୍କ କଥାରେ ନାହିଁ ତାଳମେଳ। 3 ଲକ୍ଷ ଟଙ୍କାରେ ଝିଅକୁ ବିକିଦେଲେ ବାପା ମା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସଙ୍ଗୀନ ଅଭିଯୋଗ। ହରିୟାଣାରେ ଯୁବତୀଙ୍କୁ ନିର୍ଯାତନାର କରୁଣ କାହାଣୀ ଉଦ୍ଧାର କଲା ପୋଲିସ। ପ୍ଲାଷ୍ଟିକ ଅଣ୍ଡା ପରେ ପ୍ଲାଷ୍ଟିକ ଚାଉଳ। ଗଞ୍ଜାମ ଖଲିଙ୍ଗ ପଞ୍ଚାୟତରେ କଣ୍ଟ୍ରୋଲ ଦୋକାନରେ ପ୍ଲାଷ୍ଟିକ ଚାଉଳ ବିକ୍ରି ଅଭିଯୋଗ। ଗ୍ରାହକ ଅସନ୍ତୁଷ୍ଟ। ସରପଞ୍ଚ କହିଲେ ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ଶିକ୍ଷକଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ କୋରାପୁଟ ଡିଇଓ ଗିରଫ। 8ରେ ଡିଇଓଙ୍କ କ୍ୱାର୍ଟରରୁ ମିଳିଥିଲା ଶିକ୍ଷକ ଚିତ୍ତ ପଣ୍ଡାଙ୍କ ମୃତଦେହ। ଗିରଫ ପ୍ରମୋଦ ପଣ୍ଡାଙ୍କୁ ପୋଲିସର ପଚରାଉଚୁରା। ମହଙ୍ଗା ପଡ଼ିଲା ଟିଣ୍ଡର ଆପ୍ ପ୍ରେମ। ଅଡୁଆରେ ଘରୋଇ ବ୍ୟାଙ୍କ ଡେପୁଟି ଜିଏମ୍। ଅଧ୍ୟାପିକାଙ୍କ ବିରୋଧରେ ଅଭିଯୋଗ ଆଣିଲେ ଘରୋଇ ବ୍ୟାଙ୍କର ଡିଜିଏମ୍। ଚନ୍ଦ୍ରଶେଖରପୁର ଥାନା ପୋଲିସର ତଦନ୍ତ ଆରମ୍ଭ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପୁଷ୍ୟାଭିଷେକ। ସୁନାବେଶରେ ଦର୍ଶନ ଦେଲେ ମହାପ୍ରଭୁ। ସନ୍ଧ୍ୟାରେ ମହୋଦଧି ଆଳତି କରିବେ ଶଙ୍କରାଚାର୍ଯ୍ୟ। ବିଶ୍ୱରେ ଶାନ୍ତି ଓ ମୈତ୍ରୀ ପ୍ରତିଷ୍ଠା ପାଇଁ କାର୍ଯ୍ୟକ୍ରମ। ଅଧିନାୟକ ଏବେ ଅଫିସର। କ୍ରିକେଟରରୁ କନେଷ୍ଟବଳ ବଦଳିଲା ପରିଚୟ। ଓଏସ୍ ରିତୁ ସିଂଙ୍କ ସଂଘର୍ଷ ଓ ସଫଳତାର କାହାଣୀ ଉପରେ ନନ୍ଦିଘୋଷ ଟିଭିର ବିଶେଷ ରିପୋର୍ଟ।